ଅତିକ୍ରମ କରିବ ଅବପାତ। ପୁରୀ ଉପକୂଳରୁ 40 କିଲୋମିଟର।
ରାଜ୍ୟରେ ଏବେ ବି ସକ୍ରିୟ ରହିଛି ଅବପାତ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପାଇଁ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଏବେ ସକ୍ରିୟ ରହିଥିବା ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ। 21 ଏବଂ 22 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ହେଲେ ଆସନ୍ତା 24 ତାରିଖ ଯାଏ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିବ। ଏଣୁ ମାଲକାନଗିରି, କୋରାପୁଟ ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତ ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେତେବେଳେ ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ପ୍ରବଳ ବର୍ଷା ଯୋଗୁଁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ବିସ୍ତୃତ ଭାବରେ କୁହାଯାଇଛି। ଆମେ କିଛି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କେଉଁ କେଉଁ ଜିଲ୍ଲାରେ ଦେଖିବା କି ବର୍ଷା ହେବାର ସମ୍ଭାବନା ଅଛି, କାହିଁକିନା ବର୍ଷା ଯେଭଳି ଭାବରେ ମାଲକାନଗିରି ଆମେ ଦେଖିଲୁ ବର୍ଷା ବିପାତ ଜାରି ରହିଛି ଏବଂ ଅବପାତର ପ୍ରଭାବ ଯେହେତୁ ଦେଖିବା କି ରାଜ୍ୟରେ ସକ୍ରିୟ ରହିଛି ଅବପାତ ଏବଂ ଅବପାତର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଅନେକ ସ୍ଥାନରେ ଦେଖିବା କି ପ୍ରବଳ ବର୍ଷା ହୋଇଛି। ବିଶେଷ କରିକି ମାଲକାନଗିରି କଥା କହିବା, ମାଲକାନଗିରିରେ ବର୍ଷା ବିପାତ ଜାରି ରହିଛି। ମୁଦୁଲିପଡ଼ାରେ ପାହାଡ଼ ଧସିଛି, ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ସେହିପରି ଟ୍ୱିନ୍ ସିଟି କଥା କହିବା, ଟ୍ୱିନ୍ ସିଟିରେ ମଧ୍ୟ କଟକ, ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେବ। କିନ୍ତୁ ମାଲକାନଗିରି କଥା କୁହନ୍ତୁ, କୋରାପୁଟରେ ପ୍ରବଳ ବର୍ଷା ହେବ। ଏହା ଦେଖିବା କି 22 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆମେ ମଧ୍ୟ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ବୋଲି, ଅତି ପ୍ରବଳ ବର୍ଷା ହେବ। 7 ଜିଲ୍ଲାକୁ ଏଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଅର୍ଥାତ୍ ଏଇ ଯେଉଁ 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ବିଶେଷ କରିକି 24 ଘଣ୍ଟାରେ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଚିତ୍ରକୋଣ୍ଡାରେ 220 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ମାଲକାନଗିରିରେ 185 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷାରେ ବଣ୍ଡାଘାଟିରୁ ମଧ୍ୟ ଭୟଙ୍କର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ପାହାଡ଼ ଧସିଯିବା ସହିତ ଜଳମଗ୍ନ ହୋଇଛି ପୁରା ରାସ୍ତା।
ଏବେ ବି ଡିପ୍ରେସନ୍ ଓଡ଼ିଶା କୋଷ୍ଟରେ ଅଛି, ନିୟର ଆପଣଙ୍କ ଚିଲିକା ପାଖାପାଖି। ଆଉ ଏ ଡିପ୍ରେସନ୍ର ମୁଭମେଣ୍ଟ ମୋଷ୍ଟଲି ରହିବ ନର୍ଥ ୱେଷ୍ଟୱାର୍ଡ଼। ଆଉ ଆଗାମୀ 12 ଘଣ୍ଟା ଭିତରେ ସେ ଗ୍ରାଜୁଆଲି ତାର ଇଣ୍ଟେନ୍ସିଟି କମିବ, କମିକି ୱେଲ୍ ମାର୍କ ଲୋ ପ୍ରେସର system ହେବାର ସମ୍ଭାବନା ରହିଛି। ତା ପ୍ରକୋପରେ ପୁରା ଓଡ଼ିଶାରେ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ଜାଗାରେ ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗୋଟେ ସେକେଣ୍ଡ, ହଁ, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼ ଆଉ ଖୋର୍ଦ୍ଧା।
ଆପଣ ଶୁଣୁଥିଲେ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଏବଂ ଆସନ୍ତା 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରିକି ମାଲକାନଗିରି ଆମେ ଟିଭି ସ୍କ୍ରିନ୍ରେ ଚାରୋଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ତ ଚାରୋଟି ଦୃଶ୍ୟ ଦେଖନ୍ତୁ, ମୁଦୁଲିପଡ଼ାରେ କେମିତି ଧସିଲା ପାହାଡ଼। ଇଏ ହେଉଛି ମାଲକାନଗିରିରେ ବର୍ଷା ବିପାତର ପୁରା ଦୃଶ୍ୟ। ଟିଭି ସ୍କ୍ରିନ୍ରେ ଚାରୋଟି ଦୃଶ୍ୟ ମାଧ୍ୟମରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ କୋଉଭଳି ଭାବରେ ସ୍ଥିତି ରହିଛି। ଇଏ ହେଉଛି ମୁଦୁଲିପଡ଼ାରେ ପାହାଡ଼ କେମିତି ଧସି ପଡ଼ିଛି ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ପାଣିର ସ୍ରୋତ କୋଉଭଳି ଭାବରେ ମାଡ଼ି ଆସିଥିଲା ରାସ୍ତା ଉପରକୁ, ଲୋକେ ଭୟଙ୍କର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ, ଭୟଭୀତ ହୋଇଯାଇଥିଲେ। ସେ ରାସ୍ତା ଉପରେ ଯେହେତୁ କିଭଳି ଭାବରେ ପାଣି ଚାଲିଲା, ରାସ୍ତାରେ ଦେଖିବେ କି ଗାଡ଼ି ମୋଟର ଚଳାଚଳ ମଧ୍ୟ କିଛି ସମୟ ପାଇଁ ବନ୍ଦ ମଧ୍ୟ ହୋଇଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଲୋକ ମଧ୍ୟ ରହିଲେ, ଅପେକ୍ଷା କଲେ ଏବଂ ସ୍ଥିତି ସୁଧୁରିବାକୁ। ଏବଂ ଅନ୍ୟ ଦୃଶ୍ୟଟି ଦେଖନ୍ତୁ, ମାଥିଲି କାଲିମେଳାରେ କେମିତି ବ୍ରିଜ ବୁଡ଼ି ଯାଇଛି। କାଲିମେଳାରେ କିଭଳି ବ୍ରିଜ ବୁଡ଼ି ଯାଇଛି ଏବଂ ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ, କାହିଁକି ନା ଇଏ 1 ଫୁଟର ପାଣି ଚାଲିଛି, ଆଜିର ସମସ୍ୟା ନୁହେଁ। ଯେବେଠାରୁ ପୋଲ ନିର୍ମାଣ ହୋଇଛି ସେବେଠାରୁ ବର୍ଷା ଦିନ ଠିକ୍ ଆରମ୍ଭ ନ ହେଉଣୁ ଯଦି ଏଭଳି ସ୍ଥିତି, ଆଗକୁ ଯେତେବେଳେ ତୁହାକୁ ତୁହା ବର୍ଷା ହେବ କୋଉଭଳି ସ୍ଥିତି ରହିବ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ପୋଲର ଉଭୟ ପାର୍ଶ୍ୱରେ ଲୋକ ମଧ୍ୟ ଗାଡ଼ି ମଟର ଅଟକି ରହିଛି, ଲୋକେ ମଧ୍ୟ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ, ବଣ୍ଡା କଲୋନୀରେ ଘର ଭାଙ୍ଗି ଯାଇଛି। ଯେହେତୁ ମାଲକାନଗିରିରେ ସବୁଠାରୁ ଅଧିକ ବର୍ଷା ହୋଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ଏବଂ ବଣ୍ଡା କଲୋନୀର କୋଉଭଳି ସ୍ଥିତି।
ରହିଛି। ବଣ୍ଡା କଲୋନୀରେ ଘର ଭାଙ୍ଗି ଯାଇଛି ଏବଂ ଲୋକମାନଙ୍କର ପୁରା ଛପର ଉଡ଼ି ଯାଇଛି, ଭାଙ୍ଗି ଯାଇଛି। ଲୋକମାନେ ବର୍ଷା ଭିତରେ ସେଭଳି ଭାବରେ ପାଣିରେ ମଧ୍ୟ ରହିଛନ୍ତି, ଯାହାକୁ ନେଇକି ଲୋକଙ୍କର ଦୁଃଖ ଆହୁରି ବଢ଼ାଇ ଦେଇଛି। ଯେତେବେଳେ ବଣ୍ଡା ଘାଟିରେ ଏଭଳି ଦେଖିବାକୁ ମିଳିଛି ଏବଂ ରାଜ୍ୟରେ ଆବପାତ ସକ୍ରିୟ ରହିଛି, ବଣ୍ଡା କଲୋନୀର ଘର ମଧ୍ୟ ଭାଙ୍ଗି ଯାଇଛି। ଲୋକେ ମଧ୍ୟ କ'ଣ କରିବେ ଯାହାକୁ ନେଇକି ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ଆଉ ଗୋଟେ ଦୃଶ୍ୟ ହେଉଛି ହାଟପଦା କଲୋନୀର ଦୃଶ୍ୟ, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଚତୁର୍ଥ ଦୃଶ୍ୟଟି ଦେଖାଉଛୁ। ଆପଣ ଦେଖନ୍ତୁ ମାଲକାନଗିରିର ହାଟପଦା କଲୋନୀ, ଯେତେବେଳେ ଲୋକଙ୍କ ଘରେ କିଭଳି ଭାବରେ ପାଣି ପଶିଯାଇଛି ଏବଂ ଲୋକେ ବହୁ ଅସୁବିଧାର ସାମ୍ନା ମଧ୍ୟ କରିଛନ୍ତି।
ଜିଲ୍ଲାରେ ଲଗାତାର 2 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ବିଭିନ୍ନ ପୋଲ ଉପରେ ପାଣି ଚଢ଼ି ଯାଇଛି। ଆମେ ଅଛୁ ମାଲକାନଗିରି ଜିଲ୍ଲାର ପଟେରୁ ଗାଁରେ ଏବଂ ପଟେରୁ ପୋଲ ନିକଟରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପୋଲ ଉପରେ ପାଖାପାଖି 5 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଆମେ ଗତକାଲି ଦେଖାଇଥିଲୁ ଯେ କିଭଳି ଭାବେ MB 96 ଏବଂ କାଙ୍ଗୁରକଣ୍ଡା ପୋଲ ଉପରେ ପାଣି ଚଢ଼ି ଯାଇଥିଲା, ଯାହାଫଳରେ କି ମାଲକାନଗିରିରୁ କାଲିମେଳା ଏବଂ କାଲିମେଳାରୁ ମଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଯଦି ଆମେ କହିବା, ଠିକ୍ ସେହିଭଳି କାଲିମେଳାରୁ ମାଲକାନଗିରିକୁ ଯୋଗାଯୋଗ ସଂଯୋଗ କରୁଥିବା ଯେଉଁ ପଟେରୁ ପୋଲ ରହିଛି, ଯାହାକି ଆମେ ଯଦି କହିବା ଜିଲ୍ଲାର ଗୋଟିଏ ବୃହତ୍ତମ ପୋଲ ଯଦି ଆମେ କହିବା, ସେହି ପୋଲ ଉପରେ ପାଣି ଚଢ଼ି ଯାଇଛି, ଯାହାଫଳରେ କି ଆଜି ମାଲକାନଗିରିକୁ କାଲିମେଳାକୁ ସଂଯୋଗ ସମ୍ପୂର୍ଣ୍ଣ ରୂପେ ଠପ୍ କରିଛି। ଆମ ସହ କିଛି ପଟେରୁ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେବେଳେ ଏ ପାଣି ଚଢ଼ିଥିଲା?
ଆଜ୍ଞା, ମୁଁ ବଦଲି ଗ୍ରାମ ପଞ୍ଚାୟତର ସରପଞ୍ଚ କହୁଛି। ଏଇଟା ରାତି 3ଟାରୁ ଲଗାଣ ବର୍ଷାରେ ଏଇଟା ବ୍ରିଜ୍ ଉପରେ ପାଣି ଯାଉଛି। ଏଇଟା ସବୁ ବର୍ଷ ଏମିତି ଯାଉଛି। ତଥାପି ଆମେ ପଞ୍ଚାୟତ ତରଫରୁ ସତର୍କ କରିଦିଆହେଲା। ଲୋକଙ୍କ ଯେତେ ଗାଡ଼ିରେ ଅଛନ୍ତି, ସେମାନଙ୍କୁ ଆମେ ପ୍ଲଟ୍ ସେଣ୍ଟରରେ ନେଇକି ବ୍ୟବସ୍ଥା କରିବୁ ସେମାନଙ୍କ ପାଇଁ। ଯେତେ ବି ଅଛନ୍ତି ମୋର ମାଲକାନଗିରିଠୁ ଆସିଥିବା ଯାତ୍ରୀମାନେ ହଉ, ଯିଏ ବି ହଉ, ଗାଁ ପଟରୁ ବାସିନ୍ଦା ହଉ, ଯିଏ ବି ବନ୍ୟା ହେଲେ ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ତଥାପି ଆମର କହିବା ଦରକାର ଯେ ସରକାରକୁ ଏତିକି ଅନୁରୋଧ ରହିବ, ସେ ବାରମ୍ବାର ଏମିତି ହେଉଛି, ସେଇଟା ଜାଣିବା ଦରକାର ଯେ ସରକାର ଯେତେ ଜଲ୍ଦି ପାରବ ସେ ବ୍ରିଜଟା ଟିକେ କଲେ ସେ ଲୋକଙ୍କ ପାଇଁ ସୁବିଧା ହେଇଥାନ୍ତା ବୋଲି ମୁଁ ଭାବୁଛି ସାର୍।
ଏଇଟା ପ୍ରଥମ ଥର ନୁହେଁ, ପ୍ରତି ବର୍ଷ ଏଭଳି ଲଗାଣ ବର୍ଷା ହେଲେ ପୋଲ ଗୁଡ଼ିକ ଉପରେ ପାଣି ବଢ଼ି ଯାଉଛି। କ'ଣ ବ୍ୟବସ୍ଥା କରୁଛନ୍ତି ଗୋଟିଏ ସରପଞ୍ଚ ହିସାବରେ? ବିଭିନ୍ନ ଯେଉଁ ଗାଁରେ ପାଣି ପଶୁଛି କି ଏହା ଦ୍ୱାରା?
ହଁ, ଏଇଟା ମୋର ବଦଲି ପଞ୍ଚାୟତରେ ଅନ୍ୟ ଗାଁ ଏତେ ପ୍ରଭାବ ପଡ଼ୁନାହିଁ। ବଦଲି ପଟରୁ ଗାଁଟା ଟିକେ ପ୍ରଭାବ ପଡ଼ୁଛି। ସେଇଟା ଆମେ ବ୍ୟବସ୍ଥା କରିବା ପାଇଁ ମୁଁ ଆମ ଷ୍ଟାଫ୍ମାନଙ୍କୁ ବି ସମସ୍ତଙ୍କୁ ମୁଁ କହିଛି, ବାକି କରିବୁ ବ୍ୟବସ୍ଥା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଏବଂ ପୋଲିସ ପ୍ରଶାସନ ମଧ୍ୟ ସକାଳୁ ପହଞ୍ଚିଛି। ଯଦି ଆମେ କହିବା, ନାଲି ଫିତା ଲଗାଇ ଲୋକଙ୍କୁ ସେମାନେ ସଚେତନ କରୁଛନ୍ତି, କିଭଳି ଭାବେ ପୋଲ ଏପଟକୁ ନ ଆସିବେ ତାକୁ ନେଇ ମଧ୍ୟ ସେମାନେ ସଚେତନ କରୁଛନ୍ତି। ଦେଖିପାରୁଥିବେ କିଭଳି ଭାବେ ବହୁ ଯାତ୍ରୀମାନେ ଅଟକି ରହିଛନ୍ତି, ଯେଉଁମାନେ କି ଆଜି ସକାଳୁ କାଲିମେଳାକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ସେମାନେ ଏହି ପଟେରୁ ପୋଲ ଉପରେ ରହିଛନ୍ତି। ନିଶ୍ଚିତ ଭାବେ ଆମେ କହିବା, ଯଦି ଲଗାଣ ବର୍ଷା ଏଭଳି ଭାବେ ଚାଲେ, ଆମେ ସକାଳୁ ଦେଖୁଥିଲୁ ଯେ କିଭଳି ଭାବେ ମାଲକାନଗିରିରୁ ଯେଉଁ କାଲିମେଳାକୁ ଯୋଗାଯୋଗ କରୁଥିଲା ଯେଉଁ କାଙ୍ଗୁରକଣ୍ଡା ପୋଲ।